ହରିୟାଣା ଗୁରୁଗ୍ରାମରେ ଗଣେଶ ମହୋତ୍ସବ। ଗୁରୁଗ୍ରାମ ହରିୟାଣାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ନୀଳାଚଳ ପରିବାର ତରଫରୁ ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ଦଶମ ବାର୍ଷିକ ଗଣେଶ ମହୋତ୍ସବ କାଦିପୁର କମ୍ୟୁନିଟି ସେଣ୍ଟର ସେକ୍ଟର 10 ଏରେ ଧୁମଧାମରେ ପାଳନ କରାଯାଇଛି। ଏହା ସେପ୍ଟେମ୍ବର 19ରୁ ସେପ୍ଟେମ୍ବର 23 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଗୁରୁଗ୍ରାମ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ଓଡ଼ିଶୀ ନାଚ, ସମ୍ବଲପୁରୀ ନାଚ, ମେଲୋଡି, ପ୍ରବଚନ, ମାତାଜୀଙ୍କ ଜାଗରଣ ଆଦି ପରିବେଷଣ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯଥା କେନ୍ଦ୍ରମନ୍ତ୍ରୀ ବିଶେଷ ଟୁଡୁ ଏବଂ ଗୁରୁଗ୍ରାମର ବିଧାୟକ ଶ୍ରୀଯୁକ୍ତ ସୁଧୀର ସିଙ୍ଗଳା ଯୋଗଦାନ କରି କାର୍ଯ୍ୟକ୍ରମର ଶୋଭା ବଢ଼ାଇବା ସହ ନୀଳାଚଳ ପରିବାରକୁ ପ୍ରଶଂସା ମଧ୍ୟ କରିଥିଲେ। ବିଶେଷ କରି ଏଠିକାର ପାର୍ଷଦ ନୀରଜ ଯାଦବଜୀ, ନଗର ନିଗମର ଚେୟାରମ୍ୟାନ୍ ବ୍ରହ୍ମ ଯାଦବଜୀ, ଜିଲ୍ଲା ବିଜେପି କିଷାନ ମୋର୍ଚ୍ଚାର ଉପସଭାପତି ଭାଇ ଦିନେଶ ଯାଦବଙ୍କର ଅବଦାନ ପାଇଁ ଏହି ମହାଗଣେଶ ଉତ୍ସବ ସମ୍ଭବ ହୋଇପାରିଛି। ସଂଗଠନର ସଭାପତି କଳ୍ପତରୁଙ୍କ ସହ ଜୟଦେବ, ବିପ୍ଳବ, ବିଜୟ, ବାପି, ରାଜୁ, ମାନସ, ସୁଶାନ୍ତ, ପ୍ରଭାତ, ଜଗବନ୍ଧୁ, ରମେଶ, ସଞ୍ଜୟ, କାର୍ତ୍ତିକ, ବିକାଶ, ପ୍ରୀତବାସ, ପ୍ରଶାନ୍ତ, ବିଭୂତି, ଶ୍ରୀକାନ୍ତ, ପ୍ରତାପ, ପବିତ୍ର, ଗଗନ ଆଦି ସମସ୍ତ ସଦସ୍ୟଙ୍କର ଏକତା, ସେବାଭାବ, ଧୈର୍ଯ୍ୟତାର ସହ ଏହି ଉତ୍ସବକୁ ସଫଳତାର ସହ ସମ୍ପୂର୍ଣ୍ଣ କରିଥିବା ପାଇଁ ଧନ୍ୟବାଦ ଅର୍ପଣ କରିଛନ୍ତି। Report, State News Odia.